ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି ଯାତ୍ରା ଜଗତର ସୁପରିଚିତ ଅଭିନେତ୍ରୀ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ସୁକାନ୍ତି ପାଢ଼ୀ, ସୁକାନ୍ତି ଅପା ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି।
ଆଜ୍ଞା ନମସ୍କାର।
ଆଚ୍ଛା ସୁକାନ୍ତି ଅପା, ଏଇଠି ଟିକେ ଆପଣଙ୍କ ପରିଚୟ ଦେବେ ଦର୍ଶକ ବନ୍ଧୁ, ଆପଣଙ୍କ ଗାଁ, ଘର, ଠିକଣା ସେଇ ବିଷୟରେ।
ମୁଁ ଆଜ୍ଞା, ମୁଁ ବର୍ତ୍ତମାନ ସୁକାନ୍ତି ପାଢ଼ୀ, କିନ୍ତୁ ମୋର ପ୍ରକୃତ ପରିଚୟ ହେଲା ମୁଁ ସୁକାନ୍ତି ମୁଦୁଲି। ମୋ ବାପା କୃଷ୍ଣଚନ୍ଦ୍ର ମୁଦୁଲି। ଆମର ଘର ଜଗତସିଂହପୁର ଜିଲ୍ଲା ପୋଖରିଆପଡ଼ା। ଆଉ ଯାତ୍ରାକୁ ଆସିବା ପରେ ଗୌର ପାଢ଼ୀ ମୋ ସ୍ୱାମୀ, ତାଙ୍କୁ ତାଙ୍କୁ ବାହାଘର ପରେ ମୋର ଟାଇଟେଲ ପାଢ଼ୀ ହେଇଗଲା, ମୁଁ ସୁକାନ୍ତି ପାଢ଼ୀ।
ଆଚ୍ଛା, ଗୌର ଭାଇ, ହଁ। ହଁ, ପତି ଦେବତା, ହଁ।
ସମସ୍ତେ ଜାଣନ୍ତି।
ତାହେଲେ ସୁକାନ୍ତି ଅପା କହିବେ, ଯାତ୍ରା ଜଗତରେ କେବେ ପାଦ ଦେଲେ?
ମୁଁ ଯାତ୍ରାକୁ 1991-92 ମସିହାରେ ଆସିଲି। ସେବେଠୁ ଆଜି ପର୍ଯ୍ୟନ୍ତ ଯାତ୍ରାରେ ଚାଲିଛି ସଂଘର୍ଷ, ଅଭିନୟ ଚାଲିଛି।
ପ୍ରଥମ କୋଉଥିରେ ପାଦ ଦେଇଥିଲେ?
ପ୍ରଥମ ଯାତ୍ରା ଦଳ ହେଲା ମୋର ଜୟ ମା ମଙ୍ଗଳା, ନିଶ୍ଚିନ୍ତ କୋଇଲି ସାଲେପୁର। ତାପରେ ମୁଁ ଆସିଲି ଗୋଟେ ବର୍ଷ ବାଣେଶ୍ୱରୀ। ତାପରେ ଓଡ଼ିଶା ଅପେରା। ତାପରେ ଶିବାନୀ।
ଆଚ୍ଛା, ଶିବାନୀ ପାର୍ଟିରେ ରହିଲେ ବହୁତ ଦିନ, ଆଉ ଶିବାନୀ ପାର୍ଟିରେ ଭଲ ଭଲ ନାଟକ ମଧ୍ୟ
ବହୁତ ଗୁଡ଼ାଏ ସଫଳ ନାଟକ।
ଆଉ ସେଥିରେ ବି ମୋ ପେଙ୍କାଳି ବଜେଇ ଦିଏ, ଆଉ ସବୁ ଭଲ ଭଲ ନାଟକ ସବୁ ଅଛି। ତାହେଲେ ସେ ମୋ ପେଙ୍କାଳି ବଜେଇ ଦିଏରେ କୋଉ ଚରିତ୍ର କରୁଥିଲେ?
ମୋ ପେଙ୍କାଳି ବଜେଇ ଦିଏରେ ମୁଁ ଭଉଣୀ ଚରିତ୍ର କରୁଥିଲି, ମିତା, ସସ୍ମିତା ଜଗଦେବ ଯେଉଁଟା। ତାପରେ ସେ ଶିବାନୀରେ ତ ବହୁତ ଗୁଡ଼ାଏ ସଫଳ ନାଟକ, ଟିକିଲି ଅପା, ବାଜି ମାରିଲେ ହାରିବ, ଫୁଲ ବଉଳ ବେଣୀ, ବହୁତ ଗୁଡ଼ାଏ ନାଟକ ଯାଇଛି।
ଆଚ୍ଛା, ସେଇ ଟିକିଲି ଅପା ନୁହେଁ, ସେଇ ମୋ ପେଙ୍ଗାଳି ବଜେଇ ଦିଏର ଗୋଟେ ସଂଳାପ ଦର୍ଶକମାନଙ୍କୁ ଶୁଣେଇବେ।
ମୋ ପେଙ୍କାଳି ବଜେଇ ଦିଏର ଗୋଟେ ସଂଳାପ ଥିଲା, କୋର୍ଟରୁ ଗୋଟେ ସମନ ଆସି ପହଞ୍ଚିଛି, ଇଏ ତା ସ୍ୱାମୀକି କହୁଛି, ଶେଖର, ତମେ ଥରେ ଚିନ୍ତା କରିପାରୁଛ, କୋର୍ଟରୁ ସମନ ଆସିଛି, ସେଇ କୋର୍ଟକୁ ଟିକେ ଚିନ୍ତା କର ଶେଖର, କୋର୍ଟର ଗୋଟିଏ ପଟ କାଠଗଡ଼ାରେ ଠିଆ ହେଇଥିବେ ମୋ ଭାଇ, ମାନେ ମୋ ଭାଇ କୋର୍ଟର ଗୋଟେ ପଟ କାଠଗଡ଼ାରେ ଠିଆ ହେଇଥିବେ ଚିନ୍ମୟ ଜଗଦେବ, ଆଉ ମୁଁ ସସ୍ମିତା ଜଗଦେବ ଆଉ ଗୋଟେ ପଟ କାଠଗଡ଼ାରେ। ଥରୁଟିଏ ଚିନ୍ତା କଲ ଶେଖର, ସେ ଦୃଶ୍ୟକୁ ତମେ ଥରୁଟିଏ ଚିନ୍ତା କଲ?
ଯାହା ହଉ, ଯାହା ହଉ ଅପା, ଡାଇଲଗଟା ବହୁତ ହୃଦୟସ୍ପର୍ଶୀ ଲାଗିଲା, ଦର୍ଶକମାନଙ୍କୁ ମଧ୍ୟ ଭଲ ଲାଗିଥିବ।
ଭୁଲିଗଲିଣି।
ଯାହା ହଉ, ଏଥିରେ କୁହନ୍ତୁ ଯେ ଯାତ୍ରାକୁ ଯେଉଁ ଆସିଲେ, କଳା ପ୍ରତି ଦୁର୍ବଳତା ଥିଲା ଆସିଲେ ନା ଏମିତି କ'ଣ?
ନାଇଁ, କଳା ପ୍ରତି କୌଣସି ଦୁର୍ବଳତା ନଥିଲା। ମୁଁ କେବେ ଭାବି ବି ନଥିଲି ମୁଁ ଗୋଟେ କଳାକାର ହେବି।
ଯାହା ହଉ, ଏତେ ବଡ଼ ହେଇଗଲେ କଳାକାର, ବହୁତ ଭାଗ୍ୟର କଥା।
ହଁ, ସେଇଟା ସବୁ ଦର୍ଶକ ଭଗବାନଙ୍କ ପାଇଁ ହେଇଗଲା।
ଦର୍ଶକ ଭଗବାନ ତ ଓଡ଼ିଶା ସାରା ଆପଣଙ୍କ ନାଁ ଜାଣନ୍ତି ସମସ୍ତେ। ଆଉ ହଁ।
ଆଉ ଆର୍ଥିକ ପରିସ୍ଥିତି ଏତେ ଖରାପ ଥିଲା ଯେ ମୁଁ ବାଧ୍ୟ ହେଇ ଲାଇନରେ ପଶିଥିଲି। ସେତେବେଳେ ଜମା ଝିଅ ଆସୁନଥିଲେ, ତିନି ଚାରୋଟି ଝିଅ। ତା ଭିତରେ ମୁଁ କେମିତି କ'ଣ ଭଗବାନଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ, ମୁଁ ନାୟିକା ଭୂମିକା ତୁଲେଇ ପାରୁଥିଲି। ଆଉ ତୁଲେଇବା ଯୋଗୁଁ ଦର୍ଶକଙ୍କର ଭଲ ପାଇବା ବହୁତରୁ ବହୁତ ଥିଲା, କେତେ ବହୁତ ଥିଲା ମୁଁ କହିପାରିବିନି। ମୁଁ ଏବେ ବି ସେମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ହେ ଦର୍ଶକ ଭଗବାନ, ସବୁବେଳେ ସେମିତି ଆଶୀର୍ବାଦ ଥାଉ, ଆଉ ଟିକେ ଆଉ କିଛି ଦିନ ମୁଁ ଆଗେଇ ଯାଏ।
ନା, ଭଗବାନଙ୍କ ଆଶୀର୍ବାଦ ରହିବ, ଆଉ କିଛି ଦିନ କ'ଣ, ଆଉ 10 ବର୍ଷ ଉପରେ ଆଗେଇବେ, କିଛି ଅସୁବିଧା ନାହିଁ। ଆଉ ଠିକ୍ ଅଛି, ଏଇଠି ଦର୍ଶକମାନଙ୍କୁ ପଦେ କହିବେ, ଯେଉଁ ନୂଆ କଳାକାରମାନେ ଆସୁଛନ୍ତି ସେମାନଙ୍କୁ କ'ଣ ପଦେ କହିବେ?
ନାଇଁ, ନୂଆ କଳାକାର ଯେଉଁମାନେ ଆସୁଛନ୍ତି, ଆମେ ଯେତେବେଳେ ଆସିଥିଲୁ ଶିଖିବାର ମନୋବୃତ୍ତି ଥିଲା। ବର୍ତ୍ତମାନ ଯାତ୍ରା ଅନୁଷ୍ଠାନ ବି ଚାହୁଁନି ଆଉ କାହାକୁ ଆଣି ଶିଖେଇବାକୁ। ଯଦି ଶିଖିଛ ଆସ, କାମ କର, ପଇସା ନିଅ। ନୂଆ କଳାକାର ଯିଏ ଆସୁଛନ୍ତି, ଯଦି ଚେଷ୍ଟା କରିକିରି ଏମିତି ପରିଶ୍ରମ କରି ଟିକେ ନାଁ କରନ୍ତେ, ନିଶ୍ଚିତ ଭାବେ ଭଲ ହୁଅନ୍ତା। ଯାତ୍ରା ରହିଛି, ରହିଥିବ ମଧ୍ୟ।
ଆଚ୍ଛା, ଏ ଯେଉଁ କରୋନା ବର୍ତ୍ତମାନ 2 ବର୍ଷ ଧରି ହେବା ପରେ ଦର୍ଶକମାନେ ଆମମାନଙ୍କୁ ଦେଖିପାରୁନାହାନ୍ତି କି ଆମ ମଞ୍ଚ ଫେରି ପାଉନୁ, ଏ କରୋନା ବାବଦରେ ଦର୍ଶକମାନଙ୍କୁ କ'ଣ କହିବେ?
କରୋନା ବାବଦରେ ଆଉ କ'ଣ କହିବି? ଯେଉଁଠି ସାରା ପୃଥିବୀ ହଲଚଲ ହେଉଛି, ସେଠି ମୁଁ ନିମିତ୍ତ ମାତ୍ର ମଣିଷଟିଏ, ତା ବାବଦରେ
ଆଚ୍ଛା, ଆମେ ଦର୍ଶକମାନଙ୍କ ଆଗକୁ ଆସିବା ଆଶା ବିଶ୍ୱାସ ଅଛି ତମର?
ଭାବୁଛି ସେମାନଙ୍କର ଯେତିକି ଭଲ ପାଇବା ଅଛି, ଭାବୁଛି ଆସିଯାଇପାରିବୁ ଜଲ୍ଦି। ସେମାନେ ବି ଚାହୁଁଛନ୍ତି ଆମେ ଆସିବା ପାଇଁ। ଆମେ ବି ବହୁତ କଷ୍ଟ ଅନୁଭବ କଲୁଣି ଆଜ୍ଞା। ଇଏ ଖାଲି ଟାଇମ୍ ପାସ୍ କରିବା ପାଇଁ ଆସି ଏଠି ବସିବା କଥା, ନାଟକ ସୁଟିଂ ଚାଲିଛି ଏମିତି କଥା, କିନ୍ତୁ ଆମେ କଳାକାର ଭାଇଙ୍କୁ ଦେଖିପାରୁନୁ, ସେ ଅଭିନୟକୁ ଆମେ ପାଇପାରୁନୁ, ଆଉ ବହୁତ କଷ୍ଟ ଲାଗୁଛି।
ସୁଟିଂ ଚାଲିଛି ଗୋଟା
ଏ ଅଭିନୟ ଖାଲି ଏମିତି କରି ହେଇଯାଉଛି ଅଭିନେତା ଅଭିନେତ୍ରୀ ଯେତେବେଳେ, କିନ୍ତୁ ସେ ଅଭିନୟକୁ ଆମେ ଖୋଜି ପାଉନୁ। ଆମ ମଞ୍ଚ ଆମକୁ ଦରକାର।
ଯାହା ହଉ, ଦର୍ଶକମାନଙ୍କ ସାମ୍ନାରେ ତମେ ଏତେ ସମୟ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଦର୍ଶକ ବନ୍ଧୁ, ରହୁଛୁ। ଆପଣମାନେ ନିଶ୍ଚୟ ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।